ସଫଳ ହେବା ପାଇଁ କେବଳ ଏହି ପାଞ୍ଚଟି ଅଭ୍ୟାସ ଜାରି ରଖନ୍ତୁ। Number 1, talk less and do more. Number 2, use your time properly. Number 3, life time learner. Number 4, self talk. Number 5, daily time scheduling. APJ Abdul Kalam କହିଥିଲେ, ଆଜିର ଅଭ୍ୟାସ କାଲିର ଭବିଷ୍ୟତ। ନମସ୍କାର ସାଙ୍ଗମାନେ, ମୁଁ କାବେରୀ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ
ଓଡ଼ିଶା ଭ୍ଲଗ୍ 360ରେ।
ଆଜ୍ଞା ହଁ, ଆମେ ଭବିଷ୍ୟତକୁ ତ ଚେଞ୍ଜ କରିପାରିବାନି, କିନ୍ତୁ ଆମ ହାତରେ ଅଛି ଆମ ଅଭ୍ୟାସ, ଯେଉଁଟାକି ଆମେ ଆମ ଅଭ୍ୟାସ ଦ୍ୱାରା ଆମ ଭବିଷ୍ୟତକୁ ପ୍ରଭାବିତ ବା ପରିବର୍ତ୍ତନ କରିପାରିବା। କେବଳ ଏପିଜେ ଅବଦୁଲ କଲାମ ନୁହନ୍ତି, ଦୁନିଆରେ ଯେତେକ ସଫଳ ବ୍ୟକ୍ତି ଅଛନ୍ତି, ସମସ୍ତେ ନିଜ ଅଭ୍ୟାସ ଦ୍ୱାରା ନିଜ ଭବିଷ୍ୟତକୁ ପରିବର୍ତ୍ତନ କରିଛନ୍ତି। ଆସନ୍ତୁ ଜାଣିବା ଏହି ପାଞ୍ଚଟି point. Number 1, talk less and do more. ଆଜ୍ଞା ହଁ, ଆପଣମାନେ କଥା କହିବା କମ୍ କରନ୍ତୁ, ନିଜ କାମ ଉପରେ ଅଧିକ ଫୋକସ୍ କରନ୍ତୁ। ଯେତେ ବି ବଡ଼ ବଡ଼ ସଫଳ ବ୍ୟକ୍ତି ଦେଖିଥିବେ, ସେମାନେ କେବେ ବି ଚିଲେଇ ଚିଲେଇ ସେହି ବିଷୟରେ କୁହନ୍ତିନି। ଆପଣଙ୍କ ସଫଳତାର ହିଁ ଲୋକମାନେ ଜାଣିଯାଆନ୍ତି ଆକ୍ଚୁଆଲି ସେ ଏକାକୀ କ'ଣ କରିଛନ୍ତି ବୋଲି, କେତେ ସଂଘର୍ଷ କରିଛନ୍ତି ବୋଲି। କିନ୍ତୁ ଆଜିର ଦୁନିଆରେ ଛୋଟ କିଛି ଆଚିଭ୍ କରିଲେ ବି ହ୍ୱାଟ୍ସଅପ୍, ଫେସବୁକ୍ ଷ୍ଟାଟସ୍ରେ ସେୟାର କରି ପ୍ରସାରିତ କରୁଛନ୍ତି। ଯଦି ଜୀବନରେ କିଛି ବିପଦ ଆସୁଛି ବା ଦୁଃଖ ଆସୁଛି, ଆପଣମାନେ ସୋସିଆଲ ମିଡ଼ିଆକୁ ଆଣି ନିଜ ସେଲ୍ଫ ରେସପେକ୍ଟକୁ କମ୍ କରୁଛନ୍ତି। ଆପଣମାନେ ସୋସିଆଲ ମିଡ଼ିଆରୁ ନିଜକୁ ଦୂରେଇ ରଖି ଆପଣଙ୍କ ସଫଳତା ଉପରେ ଫୋକସ୍ କରନ୍ତୁ। Use your time properly. ଆଜ୍ଞା ହଁ, ଆଜିର ଦୁନିଆରେ ଯେଉଁ ସଫଳ ବ୍ୟକ୍ତିମାନେ ଅଛନ୍ତି, ସେମାନେ ତାଙ୍କ ସମୟ ବହୁତ ଭଲ ଭାବରେ ବ୍ୟବହାର କରନ୍ତି। କିନ୍ତୁ ଆଜିର ଦୁନିଆରେ ଯୁବପିଢ଼ିମାନେ ମୋବାଇଲ ଫୋନ୍ ଓ ସୋସିଆଲ ମିଡ଼ିଆରେ ସମୟ କାଟୁଛନ୍ତି। ଆପଣଙ୍କ ସମୟ ଠିକ୍ ଭାବରେ ବ୍ୟବହାର କରନ୍ତୁ, ତାହେଲେ ଯାଇ ଆପଣମାନେ ଜୀବନରେ ସଫଳ ହୋଇପାରିବେ। ଆପଣ ଯଦି ନିଜ ସମୟ ଅନ୍ୟ କାହା ପାଇଁ ଦେଉଛନ୍ତି, ନିଜ ଭବିଷ୍ୟତକୁ ନ ଦେଖି, ତେବେ ଆପଣ ଜାଣି ରଖନ୍ତୁ କି ଆପଣ କେବେ ହେଲେ ନିଜର ଟାର୍ଗେଟ୍ ଆଚିଭ୍ କରିପାରିବେ ନାହିଁ ଏବଂ ଅନ୍ୟମାନେ ଆପଣଙ୍କୁ ୟୁଜ୍ କରିବେ ଯେ ପର୍ଯ୍ୟନ୍ତ ତୁମେ ତାଙ୍କ କାମରେ ଆସୁଥିବ। ତେବେ ସମୟ ଥାଉ ଥାଉ ନିଜକୁ ସୁଧାରି ନିଅ। ନିଜେ ସଫଳ ହେବା ପାଇଁ ନିଜକୁ ସମୟ ଦିଅନ୍ତୁ। Life time learner. ଆଜ୍ଞା ହଁ, ଯେଉଁ ସଫଳ ବ୍ୟକ୍ତିମାନେ ଆଜି ଆମର ଉଦାହରଣ ସାଜିଛନ୍ତି, ସେମାନେ ସବୁବେଳେ କିଛି ନୂଆ ଶିଖିବାରେ ବ୍ୟସ୍ତ ରୁହନ୍ତି। କିନ୍ତୁ ଆମ୍ଭେମାନେ ଭାବୁଛନ୍ତି କି ଆମର ସ୍କୁଲ କଲେଜ ସରିଗଲେ ତ ଆମର ସବୁ ଶିକ୍ଷା ସରିଗଲା, ଆଉ କ'ଣ ଲର୍ଣ୍ଣିଂ କରିବା ବା ହାୟର ଏଜୁକେସନ୍ କରିବା। କିନ୍ତୁ ଜୀବନରେ ବହୁତ କିଛି ଅଧିକା ଶିଖିବା, ଯେଉଁଟାକି ପ୍ରତିଦିନ କିଛି କିଛି ଶିଖିବାର ଅଭ୍ୟାସ ରଖିବା ଆବଶ୍ୟକ। ଭବିଷ୍ୟତରେ ଆଗକୁ ବଢ଼ିବାକୁ ହେଲେ ପ୍ରତ୍ୟେକ ଦିନ କିଛି କିଛି ନୂଆ ଶିଖିବା ଆବଶ୍ୟକ। Self talk. ଆଜ୍ଞା ହଁ, ଆପଣମାନେ ମିରର ଆଗରେ ହେଉ କିମ୍ବା ନିଜେ ନିଜ ସହ ହେଉ, କଥା ହେଇ ସମୟ କାଟନ୍ତୁ କି ଆଜି କେଉଁ କେଉଁ ଭୁଲ କରିଛି ମୁଁ, କେଉଁ ଭୁଲଟାକୁ ନେକ୍ସଟ ଡେରେ କରିବି ନାହିଁ। ଆପଣମାନେ ସେଲ୍ଫ ଟକ୍ କରିବା ନିହାତି ଆବଶ୍ୟକ, ଯେଉଁଟାକି ଆପଣଙ୍କ ଠିକ୍ ଭୁଲ ଆପଣଙ୍କୁ ଜଣାଇଦେବ। କେଉଁ କାମ କରିବା ଉଚିତ, ଏହା ବି ଆପଣଙ୍କ ମନକୁ ଆସିଯିବ ସେଲ୍ଫ ଟକ୍ କରିବା ଦ୍ୱାରା। ଆପଣଙ୍କ କନଫିଡେନ୍ସ ବଢ଼େ, ନିଜକୁ ସୁଧାରିବା ପାଇଁ ସୁଯୋଗ ମିଳେ। ଯିଏ ନିଜକୁ ସୁଧାରି ପାରିଲା ନା, ତା ଜୀବନରେ କେବେ ବି କିଛି ବି ପ୍ରୋବ୍ଲେମ୍ ଆସିବ ନାହିଁ। Number 5, daily time scheduling. ଆଜ୍ଞା ହଁ, ଆପଣମାନେ ଶୋଇବା ପୂର୍ବରୁ କାଲି କ'ଣ କରିବେ ତାର ଗୋଟିଏ ଲିଷ୍ଟ ବା ସିଡ୍ୟୁଲ୍ ବନାନ୍ତୁ। ମୁଁ ଏତିକି ସମୟରେ ଏଇଆ କରିବି। ଏହାଦ୍ୱାରା କ'ଣ ଫାଇଦା ହୋଇଥାଏ ନା, ଏହାଦ୍ୱାରା ଆମର ସମୟ ବହୁତ ବଞ୍ଚିଥାଏ। ଲିଷ୍ଟ ବନେଇବା ବେଳେ ହିଁ ଦେଖନ୍ତୁ ଆପଣ କେତେ ସମୟ ଅଯଥାରେ ନଷ୍ଟ କରୁଛନ୍ତି। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ସେଲ୍ଫ ଡିସିପ୍ଲିନ୍। ସେଲ୍ଫ ଡିସିପ୍ଲିନ୍ ନିହାତି ଦରକାର। ଲିଷ୍ଟ ବନାଇବା କାରଣ ହେଉଛି ଆପଣ ଜାଣିପାରିବେ ଅଯଥାରେ କେତେ ଟାଇମ୍ ୱେଷ୍ଟ କରୁଛନ୍ତି। କିନ୍ତୁ ଯଦି ଆପଣଙ୍କ ଭିତରେ ଡିସିପ୍ଲିନ୍ ନଥିବ, ଯେତେ ଲିଷ୍ଟ କରନ୍ତୁ, ଯେତେ ମୋଟିଭେସନ୍ ଭିଡ଼ିଓ ଦେଖନ୍ତୁ ନା, କିଛି ଆପଣଙ୍କ ଜୀବନରେ ସଫଳ ପରିବର୍ତ୍ତନ କରିବ ନାହିଁ। ଆପଣ ଆପଣଙ୍କ ଭିତରେ ଯଦି ସେଲ୍ଫ ଡିସିପ୍ଲିନ୍ ରହିବା ନିହାତି ଆବଶ୍ୟକ ଭାବୁଛନ୍ତି, ତେବେ ଆଜି ହିଁ ନିଜକୁ ପରିବର୍ତ୍ତନ କରି ଡିସିପ୍ଲିନ୍ ଲାଇଫରେ ଆଣନ୍ତୁ। ରୁଲ୍ ରେଗୁଲେସନରେ ନିଜ ଲାଇଫ୍ କାଟନ୍ତୁ। ଦେଖିବେ ଆପଣଙ୍କ ଜୀବନ କେତେ ସୁନ୍ଦରମୟ ହୋଇଯିବ। ଯେତେ ବଡ଼ ଟାର୍ଗେଟ୍ ଆସୁନା, ବହୁତ ଜଲ୍ଦି ଆପଣ ଆଚିଭ୍ କରିନେବେ ଆପଣଙ୍କର ଡିସିପ୍ଲିନ୍, ରୁଲ୍ ରେଗୁଲେସନ୍ ଦ୍ୱାରା। ରହୁଛି, ନମସ୍କାର। ଆଜିର ଏହି ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।